ଦୁଇ ଜଣ ଛାତ୍ର ଆହତ ହୋଇଛନ୍ତି। ଆହତ ଛାତ୍ରମାନେ ହେଲେ ସତ୍ୟ ଖିଲ ଏବଂ କମେଶ ଖିଲ। କାନ୍ଥ ଭୁଶୁଡ଼ି ପଡ଼ିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଲୋକମାନେ ତୁରନ୍ତ ଦୁଇ ଛାତ୍ରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲକୁ ପଠାଇଥିଲେ। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ପରେ ବିଦ୍ୟାଳୟର ଭିତ୍ତିଭୂମିର ସୁରକ୍ଷାକୁ ନେଇ ଅଭିଭାବକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ବିଦ୍ୟାଳୟ ଜରାଜୀର୍ଣ୍ଣ ଭିତ୍ତିଭୂମିର ତୁରନ୍ତ ମରାମତି କରିବା ସହ ଏଭଳି ଦୁର୍ଘଟଣାର ପୁନରାବୃତ୍ତି ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକ ମଧ୍ୟ ଏ ସମ୍ପର୍କରେ ଦାବି କରିଛନ୍ତି। ଭୁବନେଶ୍ବର ଉପକଣ୍ଠ ସାପୁର ଭୂଦାନ ଅଂଚଳରେ ଜବରଦଖଲ ଉଚ୍ଛେଦ ଚାଲିଛି। ୩.୫ ଏକର ଜାଗାରେ ଥିବା ଜବରଦଖଲ ଉଚ୍ଛେଦ କରିଛି ବିଡିଏ ଏବଂ ଜିଏ। ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହିତ ଜିଏ ମିଳିତ ଭାବେ ଜବରଦଖଲ ଉଚ୍ଛେଦ କରିଛି। ଆଗରୁ ୬୮ ଏକର ଜାଗା ଉଚ୍ଛେଦ କରାଯାଇଥିଲା। ସେଥିରେ ଭୂଦାନ ଜାଗା ବିକିଥିବା ୨୦ରୁ ଅଧିକ ଦଲାଲ ଗିରଫ ହୋଇଛନ୍ତି। ପୁଣି ଏଇଥର ଏହି ଜାଗାରେ ସମାନ ସ୍ଥିତି ରହିଛି। ଯେଉଁମାନେ ଜାଗା କିଣି ଆଲିସାନ ବିଲ୍ଡିଂ ତିଆରି କରୁଛନ୍ତି ତ ଆଉ କିଏ ନୂଆ ଘର ତିଆରି କରିଥିଲେ। ସାପୁର ଭୂଦାନ ଅଞ୍ଚଳର ଖାତା ନମ୍ବର ୨୪୫, ପ୍ଲଟ୍ ନମ୍ବର ୬୯୨, ୬୯୦, ୧୨୦୮, ୬୯୩କୁ ଉଚ୍ଛେଦ କରାଯାଇଛି।
ଦେଖନ୍ତୁ, ପୁଣି ସେଇ ଭୂଦାନ କେଳେଙ୍କାରୀ। ଯେଉଁ ଭୂଦାନ ଏରିଆରେ ୬୮ ଏକର ଜାଗା ମାଡ଼ି ବସିଥିଲେ, କିଛି ଲୋକ ଘର କରି ରହିଥିଲେ, ପୁଣି ସେଇ ଭୂଦାନ ଏରିଆରେ ୩.୫ ଏକର ଜାଗାରେ ନୂଆ ଘର ତିଆରି ହେଉଥିଲା। କିଛି ଘର ଆଗରୁ ଥିଲା, ସେ ଘର ପୁଣି ବିଡିଏ ବିଏମସି ବର୍ତ୍ତମାନ ଉଚ୍ଛେଦ କରୁଛି। ସେଇ ଭୂଦାନ ଏରିଆରେ ଯେତିକି ୬୮ ଏକର କଭର ହେଲା ପରେ ପୁଣି ୩.୫ ଏକର ଜାଗାରେ ଲୋକ ଘର ବର୍ତ୍ତମାନ ନୂଆ ତିଆରି କରୁଥିଲେ। ଏ ଯେଉଁ ଘର ଦେଖୁଛନ୍ତି ଭଙ୍ଗା ହେଉଛି, ଦେଖନ୍ତୁ, ଇଏ ଘର ତିଆରି କରୁଥିଲେ। ଇଏ ଯେଉଁ ଘର ଗୋଟିଏ ଲେଖା ଘର ଆପଣ ଦେଖୁଛନ୍ତି, ଯେଉଁଟାକି 3 BHK 4 BHK ହିସାବରେ ତିଆରି ହେଉଥିଲା, ଯେଉଁଠିକି ଆପଣ ଦେଖାଉଛୁ ଲାଇନ୍ ଆଗରୁ ଆସିସାରିଛି, ପୁଣି କେବୁଲ ମାଧ୍ୟମରେ ଆସିଛି। ଇଏ ଯେ ମିଟର ବସିଛି, ଟାଟା ପାୱାର ମିଟର ବସେଇଛି। ଦେଖନ୍ତୁ, ଏ କେବୁଲଟାକୁ ମୁଁ ଦେଖାଉଛି, ଏ କେବୁଲ କୁଆଡ଼ୁ କୁଆଡ଼କୁ ଯାଇଛି। ଦେଖନ୍ତୁ, ଏ କେବୁଲ ଖୁଣ୍ଟ ପଡ଼ିକି ଆସିଛି। ଯେତେବେଳେ ଇଏ ହେଉଛି ସରକାରୀ ଜାଗା, ଭୂଦାନ ଜାଗା, ସେଠିକି ଲାଇନ୍ କନେକ୍ସନ୍ କେମିତି ଆସୁଛି? ତା ସହିତ ଆମେ ଏ ଏରିଆରେ ଦେଖିବାକୁ ୩.୫ ଏକର ଜାଗାରେ ଟୋଟାଲ ୧୪ଟି ଘର ବର୍ତ୍ତମାନ ସୁଦ୍ଧା ଭଙ୍ଗା ହେଇଛି। ୨ ଦିନ ଅପରେସନ୍ ଚାଲିବ। ଦେଖନ୍ତୁ, ଇଏ ଗୋଟେ ଘର ଦେଖାଉଛୁ ଆମେ ଭଙ୍ଗା ହେଇଛି, ଯେଉଁ ଘର ତିଆରି ହେଇଛି 10 mm 16 mm ରଡ଼୍ରେ। ଦେଖନ୍ତୁ, 10 mm 16 ରଡ଼୍ରେ ପିଲର ହେଇକି ତିଆରି ହେଉଛି। ସରକାରୀ ଜାଗାରେ ପିଲର କରି ତିଆରି କରୁଛନ୍ତି, ଯାହା ଇଏ ଲୋକଙ୍କ ଅଭିଯୋଗ ଆମେ ଦେଖିଥିଲୁ। ସେ ଭୂଦାନ ଏରିଆ ଯେତେବେଳେ ପୂର୍ବଥର ଯେତେବେଳେ ଉଚ୍ଛେଦ ହେଉଥିଲା, ସେ କହୁଥିଲେ ଆମେ ଗରିବ ଗୁରୁବା କେଉଁଠି ରହିବୁ? କିନ୍ତୁ ଇଏ ଗରିବର ଚିତ୍ର ନୁହେଁ। ଇଏ ଯେଉଁ ଘର ସବୁ ହେଉଛି, ବିରାଟ ବିରାଟ ବଙ୍ଗଳା ତିଆରି ହେଉଛି, ଇଏ ବିରାଟ ବିରାଟ ବଙ୍ଗଳାରେ ରଡ଼ ଦିଆ ହେଇକି ତିଆରି ହେଉଛି। ଆପଣ କହିପାରିବା, ଦେଖନ୍ତୁ, ଡିପିସି ଦିଆହେଇଛି। ଡିପିସି ପାଖାପାଖି ଦେଖନ୍ତୁ ୧୨ ଫୁଟର ଡିପିସି, ଗୋଟେ ଫୁଟର ଡିପିସି ଦିଆହେଇଛି। ତାମାନେ ପଇସା ବାଲା ଲୋକ ୟାକୁ ନିଶ୍ଚିତ ଭାବେ କରୁଛନ୍ତି। ଇଏ ହେଉଛି 3 BHK ଘର, ଯେଉଁ ଘରେ ଆମେ କହିପାରିବା ତିନି ତାଲା, ତିନି ତାଲା ପର୍ଯ୍ୟନ୍ତ ଘର ବର୍ତ୍ତମାନ ଭଙ୍ଗା ସରିଛି। ଆ ପରବର୍ତ୍ତୀ ଆମେ ଦେଖୁଛୁ, ଇଏ ହେଉଛି ସେଇ ଲୋକ ଯେଉଁମାନେ ସବୁ ତାଙ୍କ ଜିନିଷପତ୍ର ବାହାରେ ରଖିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କ ଜିନିଷପତ୍ର ନେଇକି ଯିବେ। କିନ୍ତୁ ବର୍ତ୍ତମାନ ଯେତେ ଜଣଙ୍କ ଘର ଭଙ୍ଗା ଚାଲିଛି, ଦେଖନ୍ତୁ, ଆଉ ଜଣେ ଲୋକଙ୍କୁ ଆମେ ଦେଖାଉଛୁ, ଯିଏ ଘର ତିଆରି କରୁଥିଲେ, ନୂଆ ଆଜବେଷ୍ଟ ପକାଉଥିଲେ। ଯେତେବେଳେ ବିଡିଏ ବିଏମସି ଏନଫୋର୍ସମେଣ୍ଟ ଟିମ୍ ଆସି ଭଙ୍ଗାଭଙ୍ଗି କରୁଛି, ସେ ସମୟରେ ସେ ନିଜ ଘର ନିଜେ ନିଜେ ଉଠେଇ ନେଉଛନ୍ତି ବା ତାଙ୍କ ଆଜବେଷ୍ଟ ସେ ନିଜେ ଉଠାଉଛନ୍ତି। କେମିତି କ'ଣ ସେ ଇଏ ଜାଗା ଛାଡ଼ିକି ଯିବେ? କାରଣ ଯେହେତୁ ସରକାରୀ ଜାଗା, ସେ କେଉଁଠୁ କାହା ପାଖରୁ ନିଶ୍ଚିତ କିଣିଥିବେ। କାହିଁକିନା ଆ ପୂର୍ବରୁ ଆମେ ଯେଉଁ ଭୂଦାନ ଅଞ୍ଚଳର ଦେଖିଥିଲୁ, ପାଖାପାଖି ଭରତପୁର ଥାନା ପାଖାପାଖି ୨୦ରୁ ୩୦ ଜଣ ଦଲାଲଙ୍କୁ ଗିରଫ କରିସାରିଛି। ତେଣୁ ୟାକୁ ନିଶ୍ଚିତ କେଉଁ ଦଲାଲ ବିକିଥିବ। ଆପଣ ଏ ଘର କାହା ପାଖରୁ କିଣିଥିଲେ ଭାଇ? ଭାଇ,
ଏ ମୋହନ
ଘର କାହା ପାଖରୁ କିଣିଥିଲେ ଭାଇ?
ଘର କିଏ, କାହା ଘର କିଏ ଭାଇ ଜାଣିଛି?
ଜାଗା,
ଆମେ ଭାଇ ଲେବର, ଆମେ ଭାଇ କଣ ଜାଣିଛୁ? ଆମେ ଭାଇ ଜାଣିଛୁ ଭାଇ ଲେବର।
ଜାଗା କିଣିଥିଲେ କାହା ପାଖରୁ?
ଜାଗା ଦେଖିଲା।
ଭାଇ, ଆପଣ ଜିନିଷପତ୍ର ନେଉଛନ୍ତି, କାହା ପାଖରୁ କିଣିଥିଲେ?
ଭାଇ, ଜିନିଷପତ୍ର ମୋ ଗାଡ଼ି ଭଡ଼ା ଆସିଛି।
ଗାଡ଼ି ଭଡ଼ା ଆସିଛି। କିଏ ଭଡ଼ା?
ଏ ଲେବର ଭାଇ ଡାକିଲେ ତ ସେ।
କିଏ ଡାକିଛନ୍ତି? ତାଙ୍କ ନାଁ କଣ କହିଲେ?
ଏଇ ତ ଭାଇମାନେ ଅଛନ୍ତି।
କିଏ ଡାକିଥିଲେ କହିଲେ? କିଏ ଡାକିଛନ୍ତି କହିଲେ?
ଭାଇ, ଆମ ଘର ନୁହଁ, କାଇଁ ବେକାର ପଚାରୁଛନ୍ତି?
ଆଗେ ଡାକିଛନ୍ତି ଆପଣଙ୍କୁ କିଏ?
ଭାଇ, ଭଲ ତ।
ଆପଣ କିଏ ଡାକିଛନ୍ତି ଏ ଭଡ଼ା?
କେହି ଡାକିନାହାନ୍ତି ଭାଇ।
ଆପଣ ଛାଁ ଛାଁ ଆସିକି ନେଉଛନ୍ତି?
ହଁ।
ଆପଣ ଆଉ ଜଣଙ୍କ ଘରୁ କେମିତି ଭାଙ୍ଗିକି ନେବେ ଯେ?
ଆରେ, ଭାଙ୍ଗୁଛନ୍ତି ଭାଇ, କେମିତି ମାନେ?
ଆପଣ ଆଉ ଜଣଙ୍କ ଘରୁ କେମିତି ଭାଙ୍ଗୁଛନ୍ତି? ଆପଣ ଏ ସରକାରୀ ଜାଗାରେ କେମିତି ଘର କଲେ?
ମୁଁ ତ କହୁଛି ଭାଇ, ମୋର ଘର ନୁହଁ। କାହାକୁ ପଚାରୁନାହାନ୍ତି, ମୋର ଘର ନାହିଁ ଟୋଟାଲ।
ତାହେଲେ ଆପଣଙ୍କୁ କିଏ ଡାକିଛି?
ମୋ ନିଜ ଗାଡ଼ିଟା ମୁଁ ଚଲେଇ ଆଣିଛି ଏଠି।
କିଏ ଡାକୁଛନ୍ତି?
ମୁଁ ଦେଖୁନାହାନ୍ତି।
କିଏ ଡାକୁଛି? କିଏ ଡାକିଛି ଆଜ୍ଞା ଆପଣଙ୍କୁ?
ସେ ମାଲିକ ସିଆଡ଼େ ଅଛନ୍ତି।
ଦେଖନ୍ତୁ, ନିଜେ ଘର ତିଆରି କରିଛନ୍ତି, ନିଜେ ଭାଙ୍ଗିକିରି ନେଉଛନ୍ତି, କିନ୍ତୁ କହୁଛନ୍ତି ମୋର ଘର ନୁହଁ, ମୋତେ କିଏ ଡାକିଛି। କିନ୍ତୁ ଆମେ କହିପାରିବା, ଏଇ ଯେଉଁ ଦେଖାଉଛୁ ଆମେ, ଏଇ ଯେଉଁ ଜିନିଷ ଦେଖନ୍ତୁ, ଇଏ ଯେଉଁ ରଡ଼ କେତେ ଦାମୀ। ଏ ଯେଉଁ ଦାମୀ ରଡ଼, ଦାମୀ ଆଜବେଷ୍ଟ କେବେ ଗୋଟେ ଗରିବ ଲୋକ ତିଆରି କିଣିପାରିବ ନାହିଁ। କିନ୍ତୁ ଇଏ ସରକାରୀ ଜାଗାକୁ ମାଡ଼ି ବସିବା, ଘର କରିବା ଏବଂ ସେ ଘରକୁ ଭଡ଼ା ଦେବା, ଏମାନଙ୍କର ହେଉଛି ବେଉସା। ଆମେ କହିପାରିବା ଏଇ ବେଉସାକୁ ବର୍ତ୍ତମାନ ସରକାର ନିଶ୍ଚିତ ଭାବେ ଉଚ୍ଛେଦ କରୁଛି ଏବଂ ସରକାର ହାତକୁ ଇଏ ଜାଗା ଆଣିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାରୀ କାମରେ ଲାଗିବ କିମ୍ବା କୌଣସି ଜାଗାରେ ଗରିବ ଲୋକଙ୍କୁ ଦରକାର ପଡ଼ିଲେ ଏଠି ଘର କରି ଦିଆଯିବ। ଆପଣ ଦେଖିଛନ୍ତି, ବହୁତ ଭାରତ କହିପାରିବା ହଜାର ହଜାର ଘର ଭୁବନେଶ୍ୱର ଗରିବ ଲୋକଙ୍କୁ ଦିଆଯାଇଛି, କିନ୍ତୁ ଏମାନେ କେହି ଗରିବ ନୁହନ୍ତି, କିନ୍ତୁ ଏଠି ଜୋର ଜବରଦସ୍ତ ଘର କରୁଛନ୍ତି। ଆଉ ଏଥିରେ ଆମେ କହିପାରିବା, ଯେଉଁ କଥା ଆମେ କହୁଥିଲେ, ସବୁ ଦାମୀ ଲୋକ ବା।